ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିସହ ସଂସଦରେ ଆଗତ ହେବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଉ ଆସନ୍ତାକାଲି ସଂସଦରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2023ରେ 9ଟି ରାଜ୍ୟର ବିଧାନସଭା ସାଙ୍ଗକୁ 2024ରେ ଲୋକସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଗରିବ, ମହିଳା ଓ ମଧ୍ୟବିତ୍ତଙ୍କ ଆଶା ପୂରଣ ପାଇଁ ଚେଷ୍ଟା କରିପାରନ୍ତି ମୋଦି ସରକାର। ଆସିପାରେ ଲୋକାଭିମୁଖୀ ବଜେଟ୍।
ଆସନ୍ତା ଫେବୃଆରୀ 1 ତାରିଖରେ ଆସିବ କେନ୍ଦ୍ର ବଜେଟ୍। ମୋଦି ସରକାରଙ୍କ ଦ୍ୱିତୀୟ ପାଳି ସରକାରରେ ଏ ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ସଂସଦରେ ବଜେଟ୍ ଉପସ୍ଥାପନ କରିବା ପୂର୍ବରୁ ମଙ୍ଗଳବାର ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବ। ଏଥିସହିତ 2024ରେ ଲୋକସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ସହିତ ମଧ୍ୟମ ବର୍ଗଙ୍କ ପାଇଁ ଏହି ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା ଆଣିପାରନ୍ତି ସରକାର। ବିଶେଷ କରି ଚାଷୀ, ଶ୍ରମିକ, ମହିଳା, ଯୁବଗୋଷ୍ଠୀ, ମଧ୍ୟମ ବର୍ଗଙ୍କୁ ଖୁସ୍ କରିବା ପାଇଁ ମୋଦି ସରକାର ଏକ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନ କରିବା ସମ୍ଭାବନା ରହିଛି। ଲୋକଙ୍କ ଆଶା ପୂରଣ ଉପରେ ଗୁରୁତ୍ୱ ଦେଇପାରନ୍ତି କେନ୍ଦ୍ର ସରକାର।
जो इन्फ्लेशन इंडिया में भी आया है, तो मध्यम वर्ग के नागरिक और निम्न वर्ग के नागरिक की मजबूरी बहुत बढ़ गई है। उसके ऊपर बहुत भारी प्रभाव है। उस बात को ध्यान में रखते हुए वित्त मंत्री जी से ये उम्मीद है कि वो मध्यम वर्ग और निम्न वर्ग की जरूरतों को जरूर ध्यान में रखेंगी और उनको कहीं ना कहीं छूट देंगी।
କରୋନା ପରେ ଆବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଘଟିଛି। ସାମଗ୍ରୀର ମହଙ୍ଗା ମାଡ଼ରେ ଲୋକେ ଅତିଷ୍ଠ ହୋଇଗଲେଣି। ତେଲ, ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅଟା, ବିସ୍କୁଟ ଆଦିର ଦର ବଢ଼ିଛି। ଗୃହ ଋଣର ଇଏମ୍ଆଇ ବି ବଢ଼ିଛି। ଏଭଳି ସ୍ଥିତିରେ ବଜେଟ୍ରେ ମଧ୍ୟମ ବର୍ଗଙ୍କୁ ଆଶ୍ୱସ୍ତି ଦେବାକୁ ଚାରିଆଡ଼ୁ ଚାପ ପଡ଼ୁଛି। ନିକଟରେ ଅର୍ଥମନ୍ତ୍ରୀ କହିଥିଲେ ଯେ ମଧ୍ୟମ ବର୍ଗଙ୍କ ଦୁଃଖ ଅନୁଭବ କରିପାରୁଛି। ନିର୍ମଳାଙ୍କ ଏହି ମନ୍ତବ୍ୟ ପରେ ବଜେଟ୍ରେ ମଧ୍ୟମ ବର୍ଗଙ୍କ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଥିବା ଆଭାସ ମିଳୁଛି। ବଜେଟ୍ରେ ଆୟକର ସୀମା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଏଥିସହିତ 2.5 ଲକ୍ଷରୁ 7.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10% ଟିକସ ଲାଗୁଛି। ଏହାକୁ କମାଇ 5% କରିବା ସମ୍ଭାବନା ରହିଛି।
Tax rebate is one of the important criteria, and there are three sectors: healthcare, education and hospital. यहाँ पे भी बहुत रिबेट मिलना चाहिए एक आम आदमी को। Not only that Ayushman Bharat, but इसके अलावा जो एक्सपेंसेस जो बढ़ रहे हैं, वहाँ पे कुछ वो हो।
सारा घर का ग्रोसरी वगैरह लेना होता है, इसमें बहुत दिक्कत है और एलपीजी भी इतनी बढ़ रही है, कहीं आने जाने में बहुत ज़्यादा दिक्कत है, तो इसमें तो थोड़ा सा सोचना चाहिए।
ବଜେଟ୍ରେ ଚାଷୀ, ଶ୍ରମିକଙ୍କ ପାଇଁ ଖଜାନା ଖୋଲିବା ସମ୍ଭାବନା ରହିଛି। 2022 ସୁଦ୍ଧା ଚାଷୀଙ୍କର ଆୟ ଦୁଇଗୁଣା କରିବାକୁ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ, ଯାହା ପୂରଣ ହୋଇନି। ଚାଷୀଙ୍କୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 6000 ଟଙ୍କାକୁ 8000 ଟଙ୍କାକୁ ବୃଦ୍ଧି କରାଯିବା ନେଇ ଘୋଷଣା ହୋଇପାରେ। ସହରାଞ୍ଚଳରେ ବେରୋଜଗାରୀ ସମସ୍ୟାର ସମାଧାନ ପାଇଁ ସରକାର ସହରୀ ମନରେଗା ଭଳି ଯୋଜନା ଆରମ୍ଭ କରିପାରନ୍ତି। ସେହିପରି ମହିଳାଙ୍କ ଉପରେ ଫୋକସ୍ କରିପାରନ୍ତି ସରକାର। ତେଲ ଓ ଗ୍ୟାସ୍ ଦର ହ୍ରାସ ପାଇଁ ପଦକ୍ଷେପ ନେଇପାରନ୍ତି ମୋଦି ସରକାର। ବଜେଟ୍ରେ ବୀମା କଭରେଜରେ ଉନ୍ନତି ଆଣିବା ପାଇଁ ଖୁଚୁରା ବୀମା ଉପରେ ପ୍ରଯୁଜ୍ୟ ଜିଏସ୍ଟି ହ୍ରାସ କରିବାକୁ ବିଚାର କରାଯିବା ଉଚିତ ବୋଲି ଅର୍ଥନୀତି ବିଶାରଦମାନେ କହିଛନ୍ତି। ସରକାର ଆର୍ଥିକ ନିଅଣ୍ଟକୁ ଅଧିକ ସ୍ଥାୟୀ ସ୍ତରକୁ ଆଣିବାକୁ ଚେଷ୍ଟା କରିପାରନ୍ତି। ଆସନ୍ତା ବଜେଟ୍ ଲୋକାଭିମୁଖୀ ହେବ ନା ବିଶ୍ୱରେ ଆର୍ଥିକ ସଙ୍କଟକୁ ଦୃଷ୍ଟିରେ ରଖି ଆର୍ଥିକ ବିକାଶ ଉପରେ ପର୍ଯ୍ୟବେସିତ ରହିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।